ଅର୍ଚ୍ଚନା ବ୍ଲାକମେଲିଂ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଆଜି ହାଜର ହେବାକୁ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କୁ ଇଡି ସମନ କରିଥିବାର ସୂଚନା ମିଳିଛି। ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କର ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ। ପଚରାଉଚରା ବେଳେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଲିଙ୍କର ଗୁମର ଖୋଲିବାକୁ ଇଡି ପ୍ରୟାସ କରିବ। ଏହା ବ୍ୟତୀତ ଅର୍ଚ୍ଚନା ନାଗ ମାମଲାରେ ଆଉ କାହାକୁ ଜେରା କରିବ ଇଡି, ତାକୁ ନେଇ ବି ନାନା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ ନାଗଚାନ୍ଦଙ୍କର ହନିଟ୍ରାପ୍ ମାମଲାରେ ଜେରା ପାଇଁ ପୂର୍ବରୁ ପ୍ରାୟ 15 ଜଣଙ୍କୁ ସମନ ହୋଇଥିଲା। ତା ମଧ୍ୟରୁ 2ରୁ 4 ଜଣଙ୍କୁ ଇଡି ଜେରା କରିସାରିଲାଣି। ଆଉ ପ୍ରାୟ 11 ଜଣଙ୍କର ଜେରା ଏବେ ବି ବାକି ରହିଛି। ସେମାନେ କେବେ ଇଡିରେ ହାଜର ହେବେ, ସେ 11 ଜଣ ବ୍ୟକ୍ତି କିଏ, ତାଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଶା କରାଯାଉଛି ଆଜିଠାରୁ ଏହି ସମସ୍ତଙ୍କର ହାଜିରାର ପ୍ରକ୍ରିୟା ଆରମ୍ଭ ହେବ। ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଆଉ ରାଜନେତା। ହନି ଟ୍ରାପ୍ର ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ବୟାନ ଆଧାରରେ ଏ ତାଲିକା ପ୍ରସ୍ତୁତ କରିଛି ଇଡି। ସେ ତାଲିକାକୁ ତଦନ୍ତକାରୀ ଅଧିକାରୀ ଇଡିର ଦିଲ୍ଲୀ ମୁଖ୍ୟାଳୟ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବାର ଚର୍ଚ୍ଚା ହେଉଛି। ଏବେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁକୁ ଇଡି ଅଧିକାରୀ ରିମାଣ୍ଡରେ ନେବାର ଯୋଜନା ରଖିଛନ୍ତି। ତା ସହିତ ଅର୍ଚ୍ଚନା ନାଗଫାସରେ ପଡ଼ି ଲକ୍ଷାଧିକ ଟଙ୍କା ଗଣିଥିବା ପ୍ରଭାବଶାଳୀଙ୍କୁ ଧରି ଅର୍ଚ୍ଚନା ଏବଂ ଜଗବନ୍ଧୁ ସହିତ ସାମ୍ନାସାମ୍ନି ଜେରା କରିବାକୁ ଇଡି ଯୋଜନା କରିଥିବା ଚର୍ଚ୍ଚା ହେଉଛି। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏବେ ନୂଆ ଗୋଟିଏ ନାଁ, ପ୍ରମୋଦ ସ୍ୱାଇଁଙ୍କର ନାଁ, ସେ ବି ଜଣେ ଫିଲ୍ମ ପ୍ରଯୋଜକ, ତାଙ୍କୁ ଡକାଯାଇ ପଚରାଉଚରା କରାଯିବ, ଏ ତଥ୍ୟ ସାମ୍ନାକୁ ଆସୁଛି। ଲିଙ୍କ ଜାଣିବା ପାଇଁ ଚାହିଁବୁ। ଅକ୍ଷୟ ପରିଜାଙ୍କ ଲିଙ୍କ ତ ସିଧାସଳଖ ଭାବରେ ରହିଥିଲା ଏବଂ ମାମଲା ବୋଧହୁଏ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କ କ୍ଷେତ୍ରରୁ ହିଁ ଏ ପୁରା ମାମଲା ଖୋଲିଥିଲା। କିନ୍ତୁ ପ୍ରମୋଦ ସ୍ୱାଇଁଙ୍କର କିଭଳି ଭାବରେ ୟା ସହିତ ସମ୍ପର୍କ ରହିଛି, କାହିଁ ତାଙ୍କୁ ଡକାଯାଇ ପଚରାଉଚରା କରାଯିବ ଏବଂ ଯେଉଁ 11 ଜଣଙ୍କୁ ଡକାଯାଇ ନାହିଁ ବର୍ତ୍ତମାନ ଜେରା କରିବା ପାଇଁ, ଯେଉଁମାନଙ୍କୁ ସମନ ହୋଇଥିଲା, ସେ 11 ଜଣଙ୍କ ଭିତରେ ପ୍ରମୋଦ ସ୍ୱାଇଁ ରହିଥିଲେ ନା ଆଙ୍କୁ ଏବେ ସଦ୍ୟତମ କିଛି ସୂଚନା ଆଧାରରେ ଆଙ୍କୁ ଡକାଯାଉଛି?
ଦେଖନ୍ତୁ, 11 ଜଣଙ୍କ ଭିତରେ ୟାଙ୍କ ନାଁ ବି ରହିଥିଲା ଏବଂ ଯେଉଁ ଲିଙ୍କ କଥା କହୁଥିଲେ ତାକୁ ଯଦି ମୁଁ ଟିକେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ବରମୁଣ୍ଡା ସ୍ଥିତ ଘରେ ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କର ଯେଉଁ ଘର ରହିଥିଲା ତାର ଉପର ମହଲାରେ ଅର୍ଚ୍ଚନା ନାଗ ଭଡ଼ା ସୂତ୍ରରେ ରହୁଥିବା ବେଳେ ତଳ ଘରେ ଶ୍ରଦ୍ଧାଞ୍ଜଳି ବେହେରା ରହୁଥିଲେ ଏବଂ କୁହାଯାଉଛି ଯେ ସେଇଠୁ ହିଁ ଏ ଯେଉଁ ହନି ଟ୍ରାପ୍ର ଯୋଜନା ଆରମ୍ଭ ହୋଇଥିଲା ଏବଂ ତାହା ହିଁ ପ୍ରମୁଖ କାରଣ ଯେ କେଉଁଠୁ କେଉଁମାନେ କେଉଁ ଲିଙ୍କରେ ଆସିଥିଲେ ଏବଂ ପରସ୍ପର ସହିତ ଯେଉଁ ଲିଙ୍କ କଥା କୁହାଯାଉଛି ପ୍ରମୋଦ ସ୍ୱାଇଁ, ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି, ଏଇ ଯେଉଁ ତିନି ଜଣଙ୍କର ଯେଉଁ ଲିଙ୍କଟି ରହିଥିଲା ଏ ସେଇ ଘରୁ ଆରମ୍ଭ ହୋଇଥିଲା ଏବଂ ସୂତ୍ର ସେଇ ଘରୁ ଆରମ୍ଭ ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଖାସ୍ ସେଥିପାଇଁ ହିଁ ପ୍ରମୋଦ ସ୍ୱାଇଁଙ୍କୁ ଡାକରା ହେଇଛି ଇଡିକୁ ବା ସମନ କରିଛି ଇଡି ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଯେ ପ୍ରକୃତରେ ସେମାନେ କୋଉଭଳି ଭାବରେ ତାଙ୍କ ସହିତ ଲିଙ୍କରେ ଆସିଥିଲେ, ଘରେ ରହିବା ପରେ ତାଙ୍କର ସେ ଯେଉଁ ଯୋଜନା ସମ୍ପର୍କରେ ପଚରାଉଚରା କରିବ ଏବଂ ଘରେ ରହି ରହି କ'ଣ କ'ଣ ଯୋଜନା ହେଇଥିଲା, କାହିଁକିନା ସାମ୍ରାଜ୍ୟର ବିସ୍ତାର ସେଇଠୁ ହିଁ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ସେଠୁ ଅନ୍ୟତ୍ର ଯାଇଥିଲେ ଏବଂ ଘର କିଣିଥିଲେ। ଏଇ ଯେଉଁ ଟୋଟାଲ ବିଜନେସ୍ ବା ଏଇ ଯେଉଁ ଟୋଟାଲ ସାମ୍ରାଜ୍ୟ ରହିଥିଲା ନାଗଚାନ୍ଦ ଦମ୍ପତିଙ୍କର, ସେ ସାମ୍ରାଜ୍ୟ ସେଇଠୁ ଆରମ୍ଭ ହୋଇଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚାର ଆଜି ପଚରାଉଚରା କରିବ ଇଡି ବା ଖୋଳତାଡ଼ କରିବ ଇଡି। ଗୋଟେ ପଟେ ଶୁଣାଯାଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ଆଜି ସମନ କରିଛି, ଇଡି ପୁଣି ଥରେ ଡାକିଛି ତୃତୀୟ ଥର ପାଇଁ ଜେରା କରିବା ପାଇଁ। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ 11 ଜଣଙ୍କ ଯେଉଁ 10 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିବାକୁ ବାକି ରହିଥିଲା, 15 ଜଣଙ୍କ ଭିତରୁ 5 ଜଣ ଆସିସାରିଛନ୍ତି ଏବଂ ଆଉ ଯେଉଁ ରହିଛନ୍ତି 10ରୁ 11 ଜଣ ଯେଉଁମାନେ ଆସିବାକୁ ବାକି ରହିଥିଲେ ସେମାନଙ୍କ ଭିତରେ ଯେଉଁ ପ୍ରମୋଦ ସ୍ୱାଇଁଙ୍କର ନାମ ରହିଛି, ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର, ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଆଜି ପଚରାଉଚରା କରିବ ଇଡି। ତାଙ୍କ ପାଖରୁ ଅନେକ କିଛି ତଥ୍ୟ ବା ଅନେକ କିଛି ଗୁମର ଖୋଲିବାକୁ ଚେଷ୍ଟା କରିବ ଇଡି ଏବଂ ହୁଏତ ସାମ୍ନାସାମ୍ନି ମଧ୍ୟ ଜେରା କରିପାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ, ଯେହେତୁ ତାଙ୍କ ଘରେ ଉଭୟ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ନାଗ ଭଡ଼ା ସୂତ୍ରରେ ରହୁଥିଲେ। ଯେଉଁ ସୂତ୍ର କୁହାଯାଉଛି ଯେ ଯେଉଁଠୁ ଆରମ୍ଭ ହୋଇଥିଲା ସାମ୍ରାଜ୍ୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଏବଂ ମାଷ୍ଟର ମାଇଣ୍ଡ ସେଇଠି ହିଁ ବସିଥିଲେ, ଆଲୋଚନା ମଧ୍ୟ ଚାଲିଥିଲା। ପ୍ରମୋଦ ସ୍ୱାଇଁଙ୍କର ସେଥିରେ କ'ଣ ଲିଙ୍କ ରହିଛି, ସେ କ'ଣ କ'ଣ ଜାଣିଛନ୍ତି, କେଉଁ କେଉଁ ଲୋକଙ୍କ ଲିଙ୍କ ତାଙ୍କ ସହିତ ଥିବା କଥା ସେ ଜାଣିଛନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ କିଛି ତାଙ୍କ ସହିତ ହୋଇଥିଲା କି ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିଛି ହୋଇଥିଲା କି, ଏସବୁ ଅଧିକ ଜିନିଷ ଖୋଳତାଡ଼ କରିବା ପାଇଁ ତାଙ୍କୁ ଇଡି ସମନ କରିଛି ଏବଂ ପ୍ରମୋଦ ସ୍ୱାଇଁ ଆଜି ମଧ୍ୟ ଦିନ 10ଟା ସମୟରେ ଆସି ହାଜର ହେବାର ମଧ୍ୟ ସମ୍ଭାବନା ରହିଛି ଇଡି ଅଫିସରେ, ଇଡି କାର୍ଯ୍ୟାଳୟରେ।
ଅର୍ଥାତ୍ ବିବର୍ତ୍ତନ ଆମେ କହିପାରିବା ଯେ ଇଡି ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଯେଉଁଠୁ ଏ ସବୁ କିଛିର ଅୟମାରମ୍ଭ ହୋଇଥିଲା ସେ ଜାଗାରେ ପହଞ୍ଚି ସେଇଠୁ ପୁଣି ଥରେ ତଦନ୍ତକୁ ଆଗକୁ ବଢ଼େଇବ ବା ପଚରାଉଚରାର ପ୍ରକ୍ରିୟା ଜାରି ରହିବ। ସେଇଥିପାଇଁ ବୋଧହୁଏ ପ୍ରମୋଦ ସ୍ୱାଇଁଙ୍କୁ ବର୍ତ୍ତମାନ ଡକାଯାଇଛି ଯେ ସିଏ ବାବଦରେ କ'ଣ ଜାଣିଛନ୍ତି ଯେତେବେଳେ ଏ ପୁରା ଘଟଣା ସଂଗଠିତ ହୋଇଥିଲା ତାଙ୍କର ଭଡ଼ା ଘରଠାରୁ। କିନ୍ତୁ କଥା ହେଉଛି ଯେ ଆଜି କ'ଣ ଇଡିର ମୁଖ୍ୟ ଫୋକସ୍ ରହିବେ ପ୍ରମୋଦ ସ୍ୱାଇଁ ଏବଂ ଶ୍ରଦ୍ଧାଞ୍ଜଳି, ନା ଆଉ କାହାକୁ ବି ଆଜି ଆମେ ଦେଖିବାକୁ ପାଇବା ଇଡି ଅଫିସରେ ଯିଏକି ଆସିବେ, ହାଜର ହେବେ ଏବଂ ତାଙ୍କୁ ମଧ୍ୟ ଘନ ଘନ ଜେରା କରାଯିବ?
ସୁନନ୍ଦନ, ଦେଖନ୍ତୁ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଯେମିତି କହୁଥିଲି ଯେ ପ୍ରତିଟି ଦିଗ, ପ୍ରତିଟି କୋଣକୁ ଇଡି ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଯେମିତି କୌଣସିଟି ଆଙ୍ଗେଲ ଛାଡ଼ି ସେମାନେ ନ ଯାଆନ୍ତୁ। ଏବଂ ସବୁଠାରୁ ବଡ଼ କାରଣ ହେଉଛି, ଏସବୁ ଜିନିଷ କରିବାର ଗୋଟିଏ ହିଁ କାରଣ ରହିଛି, ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଯେଉଁ ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଇଡି ଆଣିବା ପୂର୍ବରୁ ଯେଉଁ ପ୍ରମାଣ ବା ଯେଉଁ ତଥ୍ୟ, ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣକୁ ଏକଜୁଟ କରିବା ପାଇଁ ଏସବୁ କିଛି ପଚରାଉଚରା କରାଯାଉଛି। ବିଶେଷ କରି ତାଙ୍କ ସହିତ ଆସୋସିଏଟ୍ ଥିବା ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, ଯେମିତିକି ତାଙ୍କର ସହଯୋଗୀ, ତାଙ୍କ ଡ୍ରାଇଭର କୁହନ୍ତୁ, ତାଙ୍କର ଯେଉଁ କୁହାଯାଉଥିଲା ପାର୍ଟନର ଯେ ଶ୍ରଦ୍ଧାଞ୍ଜଳି ବେହେରା ଯାହାକୁ କୁହାଯାଉଛି, ଯିଏ ହନି ଟ୍ରାପ୍ର କୁଇନ୍ ବୋଲି କୁହାଯାଉଛି, ତାଙ୍କୁ ଜେରା କଥା କୁହନ୍ତୁ।
ଠିକ୍ ଅଛି, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଇଡି ମୁଖ୍ୟାଳୟ, ଇଡି କାର୍ଯ୍ୟାଳୟ ସମ୍ମୁଖରୁ ଯୋଡ଼ି ରହିଥିଲେ ଏବଂ ସେଠୁ ଯାହା ସୂଚନା ଆସୁଛି ଯେ ଆଉ ଜଣେ ଅନ୍ୟତମ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଆଜି ଇଡିରେ ହାଜର ହେବେ, ତାଙ୍କୁ ପଚରାଉଚରା କରାଯିବ। ତାଙ୍କ ଘରେ ହିଁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଭଡ଼ାରେ ରହିଥିଲେ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଇଡି ତାଙ୍କୁ ଖୋଳତାଡ଼ କରିବା, ପଚରାଉଚରା